ଖ୍ରୀଷ୍ଟ ପ୍ରେମରେ ସମସ୍ତ ମୋର ଭାଇ ଭଉଣୀଙ୍କୁ ମୋର ଭକ୍ତିପୂର୍ଣ୍ଣ ନମସ୍କାର। ଭଗ୍ନ ଅନ୍ତଃକରଣର ଆରୋଗ୍ୟକାରୀ ପରମେଶ୍ୱର ଅଟନ୍ତି ପ୍ରଭୁ ଯୀଶୁ। ସାମ ସଙ୍ଗୀତ ପୁସ୍ତକର 147ର 3ରେ ଆମେ ଦେଖୁ, ସେ ଭଗ୍ନ ହୃଦୟର ଆରୋଗ୍ୟକାରୀ ପରମେଶ୍ୱର, ସେ କ୍ଷତ ହୃଦୟରେ ପଟି ବାନ୍ଧିବାର ପରମେଶ୍ୱର। ସାମ ସଙ୍ଗୀତ 34ର 18 ପଦରେ ଏଠାରେ ଲେଖା ଅଛି, ସେ ଭଗ୍ନ ଅନ୍ତଃକରଣ ଜନତାଙ୍କର ଅତି ନିକଟବର୍ତ୍ତୀ ପରମେଶ୍ୱର, ଶୋକାର୍ତ୍ତ ଅନ୍ତରର ସେ ଅତ୍ୟନ୍ତ ପ୍ରେମର ପରମେଶ୍ୱର। ଏଠାରେ ପ୍ରଥମ କରିନ୍ଥୀୟ 15ର 43 ପଦରେ ଆମେ ଦେଖୁ, ଶରୀର ସେ ବିନଷ୍ଟ ହବ, ତାହା ପ୍ରଭୁଙ୍କର ଗୌରବରେ ଗୌରବାନ୍ୱିତ ହବ। ଦୁର୍ବଳରେ ବେଦନାରେ ତାହା ବିନାଶ ହବ, କିନ୍ତୁ ଈଶ୍ୱରଙ୍କର କୃପା ଓ ଶକ୍ତିରେ ତାହା ଗୌରବମଣ୍ଡିତ ହବ, ଶକ୍ତିଯୁକ୍ତ ହବ। ତେଣୁ ଦ୍ୱିତୀୟ କରିନ୍ଥୀୟର 12ର 9ରେ ଆମେ ଦେଖୁ, ଏଠାରେ ପ୍ରଭୁ ଯୀଶୁ କହନ୍ତି, ମୋର ଅନୁଗ୍ରହ ତମ ନିମନ୍ତେ ଯଥେଷ୍ଟ, ତମର ଦୁର୍ବଳତାରେ ମୋର ଅନୁଗ୍ରହ ତମ ପାଇଁ ଯଥେଷ୍ଟ ଅଟେ। ତେଣୁ ଆଜି ଯଦି ଆମମାନଙ୍କର ଜୀବନରେ ରୋଗ ଅଛି, ଯନ୍ତ୍ରଣା ଅଛି, ବେଦନା ଅଛି, ହୃଦୟ ଅତ୍ୟନ୍ତ ଦୁଃଖରେ ଭାଙ୍ଗି ପଡ଼ିଅଛି, ଆମ ହୃଦୟରେ ଯଦି ଗଭୀର କ୍ଷତ ରହିଅଛି, ସେ ସମସ୍ତକୁ ସିଏ ସୁସ୍ଥ ଦେବା ପାଇଁ ଉପସ୍ଥିତ ପରମେଶ୍ୱର ଅଟନ୍ତି। ତେଣୁ ମାଥ୍ୟୁ ପୁସ୍ତକର 11:28ରୁ 30ରେ ପ୍ରଭୁ ଯୀଶୁ କହନ୍ତି, ହେ ପରିଶ୍ରାନ୍ତ ଭାରଗ୍ରସ୍ତ ମାନବଗଣ, ତମେ ଆସ ମୋ ନିକଟକୁ, ମୁଁ ତମମାନଙ୍କୁ ଶାନ୍ତି ଦେବି। ଆଜି ପ୍ରଭୁ ଏ ଭଗ୍ନ ଅନ୍ତଃକରଣ ଗୁଡ଼ିକୁ ସୁସ୍ଥ କରିବା ପାଇଁ ଆହ୍ୱାନ କରନ୍ତି। ସେ ପ୍ରଭୁ ଯୀଶୁ ଆଜି ମତେ ଓ ଆମ ପ୍ରତ୍ୟେକଙ୍କୁ ଆମମାନଙ୍କର ବେଦନାପୂର୍ଣ୍ଣ ଅନ୍ତରକୁ ଆରୋଗ୍ୟ ଦେବା ପାଇଁ, ଆମମାନଙ୍କର ହୃଦୟର ଦୁଃଖ ବେଦନା ଯନ୍ତ୍ରଣାକୁ କାଢି ନେବା ପାଇଁ ସେ ଡାକୁଛନ୍ତି। ଆଜି ଆମମାନଙ୍କର ହୃଦୟ ଅନେକ ବିଷୟରେ ଭାଙ୍ଗି ଯାଇଛି, ବେଦନାରେ ଭରି ଯାଇଛି। ଅନେକ ଅଛନ୍ତି ଆତ୍ମୀୟମାନଙ୍କୁ ସେମାନେ ହରାଇଛନ୍ତି। ନିଜର ପ୍ରିୟ ଜନ୍ମଦାତ୍ରୀ ମାଙ୍କୁ କିଏ ହରାଇ ବସିଛି ତ କିଏ ଜୀବନ ସାଥୀକୁ ହରାଇଛି, କିଏ ଆପଣାର ଏକମାତ୍ର ସନ୍ତାନକୁ ହରାଇ ଦୁଃଖରେ ବୁଡ଼ି ଯାଇଛି ତ କିଏ ଅଭାବର ଦାରୁଣ ବେଦନା ମଧ୍ୟରେ ଦାରିଦ୍ର୍ୟର କଷା ପ୍ରହାରରେ ପ୍ରହାରିତ ହୋଇ ହୃଦୟ ତାର ଦୁଃଖରେ ସମ୍ପୂର୍ଣ୍ଣ ମ୍ରିୟମାଣ ହୋଇଯାଇଅଛି। ଆଜି ରୋଗ ଶଯ୍ୟାରେ ଶାୟିତ କିଏ ଅଛି ତ ରୋଗ ତାର ଯାଉନାହିଁ, ମୃତ୍ୟୁ ତାର ହେଉନାହିଁ, ଔଷଧ ତାର କାର୍ଯ୍ୟ କରୁନାହିଁ, ସେବା ତାର ମିଳୁନାହିଁ। ଏପରି ଅନେକ ବେଦନା ଥାଇ ହୃଦୟର ଜଳା ନେଇ ଅନେକ ଆଜି ଏ ପୃଥିବୀରେ ଅଛନ୍ତି। ଏ ପୃଥିବୀରେ ଅନେକ ଅଛନ୍ତି ଯେଉଁମାନଙ୍କୁ ତାଙ୍କର ଆତ୍ମୀୟ ସ୍ୱଜନ ଗ୍ରହଣ କରନ୍ତି ନାହିଁ, ସନ୍ଦେହ କରନ୍ତି, ତ୍ୟାଗ କରନ୍ତି, ଘୃଣା କରନ୍ତି, ପରିତ୍ୟାଗ କରନ୍ତି। ସେମାନେ ଆଜି ପରିତ୍ୟକ୍ତ ଆଉ ସମସ୍ତଙ୍କ ଦ୍ୱାରା ଲାଞ୍ଛିତ, ଅପମାନିତ, ନିନ୍ଦିତ, ନିର୍ଯାତିତ, ଆଉ ସେମାନଙ୍କ ହୃଦୟରେ ଗଭୀର କ୍ଷତ ଭରି ରହିଅଛି। ତେବେ ସେଇମାନଙ୍କୁ ହିଁ ଆଜି ପ୍ରଭୁ ଶାନ୍ତି ଦେବା ପାଇଁ, ସେମାନଙ୍କ ହୃଦୟର ବେଦନାକୁ ଆରୋଗ୍ୟ କରିବା ପାଇଁ, ସେମାନଙ୍କର ସମାଧାନକୁ ସମାଧାନ କରିବା ପାଇଁ, ସେମାନଙ୍କର ଅସ୍ଥିର ଜୀବନକୁ ସୁସ୍ଥିର କରିବା ପାଇଁ, ସେମାନଙ୍କର ବେଦନାପୂର୍ଣ୍ଣ ଜୀବନ ଓ ଅନ୍ତଃକରଣକୁ ଆରୋଗ୍ୟ କରିବା ପାଇଁ ପ୍ରଭୁ ଆଜି ଏହି ସ୍ଥାନରେ ଆହ୍ୱାନ କରନ୍ତି। ତେଣୁ ସେଇ ପ୍ରଭୁଙ୍କ ଠାରେ ଦୃଢ଼ ଓ ଗଭୀର ବିଶ୍ୱାସ କରିବାକୁ ପଡ଼ିବ, କାରଣ ସେ ଅଛନ୍ତି ଏକମାତ୍ର ନିତ୍ୟଜୀବୀ ପରମେଶ୍ୱର, ଯିଏ ସର୍ବବ୍ୟାପୀ, ସର୍ବଦ୍ରଷ୍ଟା, ସର୍ବଶକ୍ତିମାନ ପରମେଶ୍ୱର। ଅଚିରେ ଆମର ସମସ୍ତ କିଛିକୁ ସେ ପରିବର୍ତ୍ତନ କରିପାରିବେ, ବଦଳାଇ ଦେଇପାରିବେ, ଆମ ହୃଦୟର କ୍ଷତକୁ ସିଏ ଆରୋଗ୍ୟ କରିପାରିବେ। ତେଣୁ ଆମର ହୃଦୟର କ୍ଷତକୁ ସିଏ ପଟି ବାନ୍ଧିବାର ଈଶ୍ୱର। ତେଣୁ ସେ ଆମକୁ ସୁସ୍ଥ ଦେବେ, ଆମର ହୃଦୟର କ୍ଷତକୁ ଆରୋଗ୍ୟ କରି, ଆମର ଅନ୍ତରର ଜଳା ବେଦନା ଯନ୍ତ୍ରଣାକୁ ଦୂର କରି ସିଏ ଆଣିବେ ଆମ ଜୀବନରେ ଶାନ୍ତି। ଆଜି ଅନେକଙ୍କ ଜୀବନରେ ଦୁଃଖ ଭରି ରହିଅଛି, ପରିବାରରେ ସେମାନଙ୍କର ଶାନ୍ତି ନାହିଁ, ଏକତା ନାହିଁ, ପ୍ରେମ ନାହିଁ, ବିଶ୍ୱସ୍ତତା ନାହିଁ, ପୁନର୍ମିଳନ ନାହିଁ, କ୍ଷମା ନାହିଁ, ସହଯୋଗ ନାହିଁ, ଆଉ ସେମାନଙ୍କର।
ହୃଦୟରେ ଆଜି ଏଇ କ୍ଷତକୁ ପ୍ରଭୁ ଦେଖନ୍ତି। ସେମାନଙ୍କ ନିକଟରେ ସେଇ ପ୍ରଭୁ ଯୀଶୁ ଓହ୍ଲେଇ ଆସିଛନ୍ତି। ସେଇ କ୍ଷତରୁ ଏଇ ଭିଡିଓ ଦର୍ଶନ କରୁଥିବା, ଏଇ ଭିଡିଓକୁ ଶ୍ରବଣ କରୁଥିବା, ସେଇ ବ୍ୟଥାପୂର୍ଣ୍ଣ ଅନ୍ତରରେ ଭିଡିଓକୁ ବିଶ୍ୱାସର ସହିତ ଶ୍ରବଣ କରୁଥିବା ବ୍ୟକ୍ତିର ବ୍ୟକ୍ତିଗତ ବ୍ୟଥାକୁ, ଜଳାକୁ, ଯନ୍ତ୍ରଣାକୁ ସୁସ୍ଥ କରିବା ପାଇଁ, ଉପଶମ ଦେବା ପାଇଁ, ସ୍ଥାୟୀ ସୁସ୍ଥ ଦେବା ପାଇଁ, ସ୍ଥାୟୀ ସମାଧାନ କରିବା ପାଇଁ ସେହି ପ୍ରଭୁ ଓହ୍ଲାଇଛନ୍ତି। କାରଣ ସେ ପ୍ରତ୍ୟେକର ଅନ୍ତରକୁ ନିରୀକ୍ଷଣ କରୁଥିବାର ଈଶ୍ୱର। ମନୁଷ୍ୟ ବାହ୍ୟ ବିଷୟକୁ ଦେଖୁଥିଲେ ସୁଦ୍ଧା ସେ ଅନ୍ତଃକରଣକୁ ନିରୀକ୍ଷଣ କରିବାର ଈଶ୍ୱର। ସେ ତାଙ୍କ ବାକ୍ୟରେ କହନ୍ତି, ତମର ଜନ୍ମଧାତ୍ରୀ ଜନନୀ ତମକୁ ବିସ୍ମରି ପାରେ, କିନ୍ତୁ ମୁଁ ତୁମକୁ କଦାପି ବିସ୍ମରି ଯିବି ନାହିଁ। ତେଣୁ ମୋ ପ୍ରିୟ ବାପା ମା, ଭାଇ ଭଉଣୀମାନେ, ହେ ମୋର ପ୍ରିୟ ଭିଡିଓ ଦର୍ଶକ ବୃନ୍ଦଗଣ, ଆପଣମାନେ ଯେଉଁ ସ୍ଥାନରେ ଥାନ୍ତୁ ନା, ଆପଣମାନେ ଯେଉଁ ଅବସ୍ଥାରେ ଥାନ୍ତୁ ନା, ଯେଉଁ ଦୁଃଖ ନେଇ ଆଜି ଆପଣଙ୍କ ଅନ୍ତରରେ ଏ ଜଳାରେ ଆପଣମାନେ ରହିଛନ୍ତି ନା, କିନ୍ତୁ ସେଇ ପ୍ରଭୁ ଆପଣଙ୍କୁ ପାଶୋରି ନାହାନ୍ତି। ଆଜି ସେ ନିଶ୍ଚୟ ଆପଣଙ୍କର ଦୁଃଖ ଦୂର କରିବେ, ନିଶ୍ଚୟ ଆପଣଙ୍କ ହୃଦୟର କ୍ଷତକୁ ସେ ପଟି ବାନ୍ଧିବେ, ସୁସ୍ଥ କରିବେ, ସମାଧାନ କରିବେ, ଶାନ୍ତି ସ୍ଥାପନ କରିବେ ଆପଣଙ୍କ ବ୍ୟକ୍ତିଗତ ଜୀବନରେ, ପରିବାରର ଜୀବନରେ, ସମାଜର ଜୀବନରେ, ଏ ସମଗ୍ର ପୃଥିବୀରେ। କାରଣ ସେ ନିତ୍ୟ ଜୀବୀ ପରମେଶ୍ୱର, ସୁବିଶ୍ୱସ୍ତ ଈଶ୍ୱର। ତେଣୁ ସେ ଆଜି ଦୁଇ ହସ୍ତକୁ ପ୍ରସାର କରି କହନ୍ତି, ହେ ପରିଶ୍ରାନ୍ତ ଭାରଗ୍ରସ୍ତ ମାନବଗଣ, ତମେ ଆସ ମୋ ନିକଟକୁ, ମୁଁ ତମମାନଙ୍କୁ ଶାନ୍ତି ଦେବି ବୋଲି। ତେଣୁ ସେ ଆସନ୍ତି ଆମର ହୃଦୟର ଭଗ୍ନତାକୁ ଦୂର କରିବା ପାଇଁ, ବେଦନାକୁ ହରଣ କରିବା ପାଇଁ, କ୍ଷତକୁ ସୁସ୍ଥ କରିବା ପାଇଁ, ଆଉ ଆମର କ୍ଷତରେ ପଟି ବାନ୍ଧିବା ପାଇଁ। ତେଣୁ ସେଇ ପ୍ରେମର ପ୍ରଭୁଙ୍କୁ ଆଜି ଆମ ବ୍ୟକ୍ତିଗତ ହୃଦୟ ଜଳାକୁ ସମର୍ପଣ କରିବା, ଯିଏ ଆମକୁ ନିଶ୍ଚୟ ଆଜି ଶାନ୍ତି ଦେବେ, ସୁସ୍ଥ ଦେବେ ଆମ ହୃଦୟରେ, ଆତ୍ମାରେ, ଜୀବନରେ। ଆଖି ବନ୍ଦ କରିବା, ଭକ୍ତିରେ ସେ ଆରୋଗ୍ୟକାରୀ କ୍ଷତ ହୃଦୟରେ ପଟି ବାନ୍ଧିବାର ପରମେଶ୍ୱରଙ୍କ ଠାରେ ପ୍ରାର୍ଥନା କରିବା। ସେ ଆମର ହୃଦୟର ବେଦନା ଦୂର କରନ୍ତୁ, ଶାନ୍ତି ସୁସ୍ଥ ଦିଅନ୍ତୁ। ହେ ପ୍ରିୟ ପ୍ରଭୁ, ମୋ ସାଥିରେ ଆଜି ଭିଡିଓରେ ଏକାନ୍ତ ଭାବରେ ତୁମର ଠାରେ ବିଶ୍ୱାସ ରଖି ପ୍ରାର୍ଥନାରେ ସଂଯୁକ୍ତ ରହୁଥିବା ତୁମ ପ୍ରିୟ ଦର୍ଶକ ବିଶ୍ୱାସୀ ଜନମଣ୍ଡଳୀକୁ ସ୍ମରଣ କର। ସେମାନଙ୍କ ଅନ୍ତଜଳାର କାରଣ ଜାଣିଅଛ, ସେମାନଙ୍କ ହୃଦୟର କ୍ଷତର ପ୍ରକୋପ ତୁମେ ଦେଖିଅଛ। ତୁମ ବାକ୍ୟରେ କହିଅଛ, ତୁମର ପ୍ରତିଟି ଲୋତକର ବିନ୍ଦୁ ମୋର ହସ୍ତର ପପୁଲିରେ ମୁଁ ସଂଗ୍ରହ କରିଅଛି। ତୁମ ବିଳାପ ଓ ସନ୍ତାପର ଦିବସକୁ ଏକ ଆନନ୍ଦର ଦିବସରେ ମୁଁ ପରିଣତ କରିବି। ହେ ସଦାପ୍ରଭୁ ପରମେଶ୍ୱର, ଏହି ଭିଡିଓ ଦର୍ଶନ କରୁଥିବା, ଶ୍ରବଣ କରୁଥିବା, ତୁମ ବାକ୍ୟକୁ ଭରସା କରି, ବିଶ୍ୱାସ କରି ତୁମରି ନିକଟରେ ଆପଣାର ବେଦନାପୂର୍ଣ୍ଣ ଜୀବନ ଓ ଅନ୍ତଃକରଣକୁ ସମର୍ପଣ କରୁଥିବା ଏ ମୋର ପ୍ରତିଟି ବାପା ମା, ପୁଅ ଝିଅ, ଭାଇ ଭଉଣୀ, ସକଳ ବିଶ୍ୱବାସୀଙ୍କୁ ତୁମ କ୍ରୁଶର ରକ୍ତରେ ଆଶ୍ରୟ ଦେଇ ପାପରୁ ମୁକ୍ତ କର, ହୃଦୟର କ୍ଷତ ଓ ବେଦନାରୁ ମୁକ୍ତ କର, ସୁସ୍ଥ କର। ପ୍ରତ୍ୟେକଙ୍କ ହୃଦୟର କ୍ଷତକୁ ପଟିବାନ୍ଧି ତମେ ଆରୋଗ୍ୟ ଦିଅ, ସୁସ୍ଥ ଦିଅ, କାରଣ ତମେ ସୁସ୍ଥକାରୀ ପରମେଶ୍ୱର। ତୁମେ ଦୁର୍ବଳର ଶକ୍ତି ଓ ସହାୟର ତୁମେ ସହାୟ, ନିର୍ଧନର ତୁମେ ଧନ। ହେ ପ୍ରଭୁ, ଏହି ତୁମର ଭଗ୍ନ ଅନ୍ତଃକରଣଧାରୀ ତୁମ ସନ୍ତାନମାନଙ୍କୁ ସ୍ପର୍ଶ ଦିଅ ଏହି ମୁହୂର୍ତ୍ତରେ ପିତା, ଏହି କ୍ଷଣି ପ୍ରଭୁ। ତୁମର ପୁନରୁତ୍ଥାନ ଜ୍ୟୋତି ପ୍ରତ୍ୟେକର ଭଗ୍ନ ହୃଦୟରେ ସଞ୍ଚାର କରି ତୁମର ଶାଶ୍ୱତ ଜ୍ୟୋତି ଦ୍ୱାରା ପ୍ରତ୍ୟେକର ଅନ୍ତଃକରଣକୁ ଦୀପ୍ତିବନ୍ତ କରି ରୂପାନ୍ତରିତ କର। ସେମାନଙ୍କ ବ୍ୟକ୍ତିଗତ ଜୀବନରେ ଶାନ୍ତି, ତୃପ୍ତି, ଆନନ୍ଦ ସ୍ଥାପନ କରି ଗୌରବ, ମହିମା, ପରାକ୍ରମ ତୁମର ପ୍ରକାଶ କରି ଗୌରବ ପାଅ ଯୁଗେ ଯୁଗେ। ତୁମ ପ୍ରିୟ ପୁତ୍ର ତ୍ରାଣକର୍ତ୍ତା ଯୀଶୁ ନାମରେ ମାଗିଲି ପିତା, ଆମେନ୍। ପ୍ରଭୁ ଯୀଶୁ ମୋର ଓ ଆମ ପ୍ରତ୍ୟେକର ଭଗ୍ନ ହୃଦୟକୁ ସୁସ୍ଥ ଦେଇ ଶାନ୍ତି ଦିଅନ୍ତୁ।
ପ୍ରଭୁଙ୍କର ଶାନ୍ତି।